ବନ୍ଦେ ମାତରମ୍। ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତ ଆମେ ଏଇ ଯେଉଁ ନୂଆ ନୂଆ କଥା ସବୁବେଳେ କଥା ହେଉଛୁ, ଏଇଟା ପ୍ରକୃତରେ ସବୁଟା ନୂଆ ନୁହଁ, କିନ୍ତୁ ଯେଉଁ ଶେଷ କଥାଟା ନିଶ୍ଚିତ ନୂଆ। ସବୁଟା ନୂଆ ନୁହଁ ଅର୍ଥ କ'ଣ ନା, ଭାରତୀୟ ଏଇ ଯେଉଁ ଜୀବନ ଧାରା, ଏଇ ଜୀବନ ଧାରାଟା ସମ୍ପୂର୍ଣ୍ଣ ଏକ ଆଧ୍ୟାତ୍ମିକ ଜୀବନ ବଞ୍ଚିବା ବା ଏକ ସର୍ବୋତ୍ତମ ଜୀବନ ବଞ୍ଚିବାର ଲକ୍ଷ୍ୟରେ ଭାରତର ସବୁ ନର ନାରୀଙ୍କୁ ଆମର ଶାସ୍ତ୍ର ବା ଆମର ପୁରାଣରେ ସବୁ ପରାମର୍ଶ ଦିଆହେଇଛି, କିପରି ଜଣେ ମଣିଷ ଅତି ଉଚ୍ଚ ସ୍ତରକୁ ଯିବ, କିପରି ଜଣେ ମଣିଷ ମହାନ ହେବ। ତେଣୁ ସେଇ ସମ୍ପର୍କରେ ବହୁତ କଥା କୁହାହେଇଛି। ତେଣୁ ସେଇ ଯେଉଁ ବହୁତ କଥା କୁହାହେଇଛି, ବହୁତ ଏକ ଉଚ୍ଚତର ଜୀବନ ବଞ୍ଚିବ, ତେଣୁ ସେଇ ପାଇଁ ତାକୁ ବହୁତ ପ୍ରସ୍ତୁତି ବି ଦରକାର। ସାଧାରଣ ଭାବରେ ଖାଇବା, ପିଇବା, ଶୋଇବା, ବସିବା, ଉଠିବା, ବାଣିଜ୍ୟ ବ୍ୟବସାୟ କରିବା ରେ ଜଣେ କେବେ ଉଚ୍ଚତର କଥା ଚିନ୍ତା କରିପାରିବନି। ଏଇଟା ମନେ ରଖିବାକୁ ପଡ଼ିବ। କାରଣ ସାଧାରଣ ଜିନିଷଟା ସବୁବେଳେ ସାଧାରଣ ଫଳ ଦେବ, ଅସାଧାରଣ ଜିନିଷ ଅସାଧାରଣ ଫଳ ଦେବ। ଏଇଟା ମନେ ରଖିବାକୁ ପଡ଼ିବ। ଅସାଧାରଣ ଆଉ ସାଧାରଣ କ'ଣ ପାଇଁ ନା, ଆମେ ଜାଣିଛେ ଆଗରୁ ଆମର ଲୋକ କଥାରେ ସବୁ ଅଛି, ଗାଁ ଗହଳିଆ ଯେଉଁ ପ୍ରବାଦ ଥାଏ ଆମେ ବା ଛଟା ଢମଢମାଳି ଥାଏ, ଆମେ ସେଇଥିରେ ଜାଣୁ ଯେ ଭାରତର ଯେ ଜୀବନଯାତ୍ରା ଏକ ମହାନ ପରମ୍ପରା କଥା କହୁଛି, ଏକ ମହାନ ସଂସ୍କୃତିର କଥା କହୁଛି। ଆମେ ତ ପ୍ରତ୍ୟେକ ଦିନ ପ୍ରାୟ ଏମିତି କଥାରେ କଥାରେ ଶ୍ରୀ ଅରବିନ୍ଦଙ୍କର ଯେଉଁ କଥା ହଉ, ତ ନିତ୍ୟ ନୀତିଦିନିଆ କଥା ଢମଢମାଳି ଛଟାକୁ ନେଇକି ଆମେ ଆଉ ଏକ ନୂଆ କଥାଟେ କହିଦେଉଛୁ ବା ହେଉଛି, ଯାହାର ଶେଷ କଥା ଆମେ ଜାଣିଛୁ କ'ଣ ନା, ଗୋଟେ ରୂପାନ୍ତରଣ ପ୍ରକ୍ରିୟା, ଗୋଟେ ରୂପାନ୍ତର, ଗୋଟେ ନୂଆ କିଛି ହବାର ପ୍ରକ୍ରିୟା କଥା ଆମେ କଥା ହେଉଛୁ। ଯେଉଁ ରୂପାନ୍ତର ଦିନେ ତାକୁ ନେଇକି ପହଞ୍ଚେଇ ଦେବ ଗୋଟେ ଦେବତା ମଣିଷ ଭଳି ଅବସ୍ଥାରେ ବା ଗୋଟେ ଦେବ ମାନବ ଭଳି ଅବସ୍ଥାରେ। ଏବଂ ଏଥିପାଇଁ ମା କହୁଛନ୍ତି ବହୁ କଷ୍ଟ, ବହୁ ଯନ୍ତ୍ରଣା ବି ଅଛି, ବହୁ ସମସ୍ୟା ବି ଅଛି, ଅସୁବିଧା ବି ଅଛି, ବାଦ ବିବାଦ ବି ଅଛି। ତେଣୁ ଏସବୁକୁ ସେ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେବା ଦରକାର। ଏବଂ ଏହା ପାଇଁ ଯେ ଆମେ ତାଙ୍କ ସବୁ ଲେଖାରୁ ପଢ଼ୁଛୁ ଯେ ଦୁଇଟି ପାଇଁ ଆମେ ଏଇଭଳି ଅବସ୍ଥାରେ ପଡ଼ୁ, ଏଇଭଳି ଅବସ୍ଥା ନା ଏଇଭଳି ସମସ୍ୟାରେ ବା ବିପଦରେ। ସେ ଦୁଇଟି ଅବସ୍ଥା କ'ଣ ନା, ଗୋଟିଏ ଅବସ୍ଥା ହେଲା ତାର ମାନବକୃତ ଅବସ୍ଥା, ସେ ନିଜେ କରେ ସେଇଭଳି ବ୍ୟବସ୍ଥାଟି ବା ଅବସ୍ଥାରେ ବଞ୍ଚେ, ସେ ପାଇଁ ବିପଦରେ ପଡ଼େ ଏବଂ ତା ପାଇଁ ବି ଧୀରେ ଧୀରେ ସେ ପ୍ରସ୍ତୁତ ହୁଏ ବା ତା ପାଇଁ ବି ଧୀରେ ଧୀରେ ସେ ବିପଦରେ ପଡ଼ି ପଡ଼ି ଶିଖେ ଆଉ ଶିଖି ଶିଖି ତିଆରି ହୁଏ। ଇଏ ଗୋଟେ ଦିଗ। ଆଉ ଗୋଟେ, ଯେଉଁମାନେ ବି ତିଆରି ହେବାକୁ ଚାହିଁଲେ ବା ହେବାକୁ ଚାହିଁଲେ, ସେମାନେ ବି ମଧ୍ୟ ବିପଦରେ ପଡ଼ନ୍ତି। ଧରାଯାଉ ଗୋଟେ ଛୋଟ ଉଦାହରଣ ନେବା। ଗୋଟେ ଛୋଟ ପିଲାଟେ ତା ମା ପାଖରେ ଶୋଇଛି। ରାତି ପାଇବା ବେଳକୁ ଆମେ ଦେଖୁ ତା ମା ଲୁଗା ସବୁ ଓଦା ହେଇଯାଇଛି। ଆମେ ଭାବୁ, କ'ଣ ଭାବୁ? ପିଲାଟି ନିଶ୍ଚିତ ମାନେ ପରିସ୍ରା କରିଦେଇଛି, ଯାହାଫଳରେ କି ମାଟି ଓଦା ହେଇଛି। କିନ୍ତୁ ପିଲା ଦେଖିବ ସେ ଶୋଇଥିବ ମାନେ ଶୁଖିଲାରେ। ପ୍ରଥମେ ତ ଉଦାରେ ଶୁଏ, ତାପରେ ଶୁଖିଲାରେ ବି ଶୋଇଥିବ। କାହିଁକି ଶୁଏ? ସେ ତ ଘଟଣାଟି ଘଟେଇଛି ସିଏ, କିନ୍ତୁ ଶୋଇଥିବ ଶୁଖିଲାରେ। ପ୍ରଥମେ ଉଦାରେ ଶୁଏ, ତାପରେ ଶୁଖିଲାରେ ଶୋଇଥିବ। ଏ କଥାଟି କହିବାର କାରଣ ଯେ ଯିଏ ପ୍ରଥମେ ପରିସ୍ରା କଲା ସେ ଉଦା ହବ, ତାପରେ ଯିଏ ତାକୁ ତାର ଦାୟିତ୍ୱ ନେଲା ବା ତାକୁ ସୁନ୍ଦର ଅବସ୍ଥାକୁ ନେବ, ସେ ବି ସେ ବିପଦରେ ପଡ଼ିବ। ଆମେ ବି ସେମିତି ପ୍ରତ୍ୟେକ ଜଣେ ଜଣେ ଛୋଟ ଛୁଆ ଆଉ ନିଜେ ବି ଜଣେ ମା। ନିଜେ ଆମେ ଅନେକ ସମୟରେ ଭୁଲ କରୁ, ତେଣୁ ଭୁଲରେ ଦଣ୍ଡ ବି ପାଉ। ଆଉ ସେ ଧୀରେ ଧୀରେ ସେ ପିଲା ବଡ଼ ହେଲେ ସେ ଅବସ୍ଥାରୁ ସେ ମୁକୁଳିଯିବ। କିନ୍ତୁ ଯେତେବେଳେ ଭୁଲ କରୁଥିବ, ସେଇ ମୃତ ଅବସ୍ଥାରେ ଶୋଉଥିବ ବା ସେ ପରିସ୍ରା ଜାଗାରେ ଶୋଉଥିବ, ଉଦା ହେଉଥିବ। ଆଉ ଆରକ ଯିଏ ମା ଜଣକ ସେ ଦାୟିତ୍ୱ ନିଏ, ସିଏ ଜାଣିଶୁଣି କେବେ ନିଜେ ଏଇ କଥା କରେନି, କିନ୍ତୁ ଅନ୍ୟ ପାଇଁ ସେ ଦଣ୍ଡଟି ଭୋଗୁଥାଏ। ଅନ୍ୟର ଦାୟିତ୍ୱ ନେବାକୁ ଯାଇ ସେ ଉଦା ହେଇଯାଉଥାଏ ଏବଂ ସେ ଏକ ମାନେ ଅସଜଡ଼ା ଅବସ୍ଥାରେ ରହେ ବା ଚାହିଁଲେ ବି ସେ ପରିସ୍ଥିତିକୁ ବଦଳାଇ ପାରିବନି ସେତେ, କାରଣ କେତେ କ'ଣ କରିପାରିବ ସେ? ରାତିରେ ପିଲା ପାଇଁ କେତେ ଉଜାଗର ହୁଏ, କେତେ କଷ୍ଟ ସହେ, ବିଭିନ୍ନ ପ୍ରକାର ଦିଗରୁ ମାନସିକ, ପ୍ରାଣିକ, ଶାରୀରିକ ଯନ୍ତ୍ରଣା ପାଏ, ତଥାପି ସେ ପିଲାର ଦାୟିତ୍ୱ ନେଉଥାଏ। ତେଣୁ ସେ ଦୁଃଖ ଭୋଗୁଥାଏ। ତେଣୁ ଆମର ଏଇ ଦିଟା ଦିଗରୁ ହିଁ ଦୁଃଖ ସବୁବେଳେ ଆସୁଥାଏ। ତେବେ ଆମେ ଆଜି କଥା ହେବା ଯେ ନିଜ ଭୁଲରୁ ଆମେ କିପରି ଦଣ୍ଡଟି ପାଉଥାଉ ସବୁବେଳେ। ଏଇଟା ପ୍ରାୟ ସମସ୍ତଙ୍କ ଭିତରେ ଅଛି ଯେ ତାକୁ ଆମେ ଏମିତି କହିପାରିବା, ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଲଭେ ଉଚ୍ଚର ଆସନ, ନୀଚ ମନା ଲଭେ ବିଷ। ମାନେ ଯେମାନେ ଯେପରି ମନୋଭାବ ପୋଷଣ କରନ୍ତି, ସେଇମାନେ ସେପରି କଷ୍ଟଟେ ବା ଦଣ୍ଡଟେ ବା ଏମିତି କହିପାରିବା ଭଲ ଅବସ୍ଥା ବି ମାନେ ଉଚ୍ଚ ସ୍ଥାନ ବି ପାଆନ୍ତି, ଭଲ ଲାଭବାନ ବି ହୁଅନ୍ତି। ଆଉ ଯେଉଁମାନେ ଯେତେ ନୀଚ ଅବସ୍ଥା ବା ନୀଚ ମନୋବୃତ୍ତି ନିଅନ୍ତି, ନୀଚ ମନୋଭାବ ପୋଷଣ କରନ୍ତି, ସେମାନେ ବି ସେପରି ଯେ ନୀଚ ସ୍ଥାନ ପାଇଥାନ୍ତି ବା ବିପଦରେ ପଡ଼ି ପଡ଼ି ଚାଲିଥାନ୍ତି, ଅସୁବିଧାରେ ପଡ଼ି ପଡ଼ି ଚାଲିଥାନ୍ତି। ଅନ୍ୟ ଭାଷାରେ କହିବାକୁ ଗଲେ ଯେଉଁ ଲୋକ କଥାରେ ଯେ ସେମାନେ ହିଁ ବିଷଟି ପ୍ରାପ୍ତ ହେଇଥାନ୍ତି। ଏଇ କଥାକୁ ମନେ ରଖିବାକୁ ପଡ଼ିବ। ତେଣୁ ମନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯେମିତି କାଲି କଥା ହଉଥିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ତେଣୁ ମନ ସବୁଠାରୁ ବଡ଼ ଶକ୍ତିଶାଳୀ ଜିନିଷଟେ, ଯାହାକୁ ଆଧାର କରି ଆମେ ସବୁକିଛି ପ୍ରାପ୍ତ ହେଇପାରିବା। ଆମେ ଯେମିତି ଯଦି କେହି ଜଣେ ଝିଣ୍ଟି ପଡ଼ିଲେ ଆମେ କହୁଥାଉ, କିଏ ବୋଧେ ମୋତେ ମନେ ପକାଉଛି। ମନେ ପକେଇଲେ ବି ହେଇଯାଏ ବା ତାଳକୁ ଉଠିଲେ ବି ସେମିତି ହୁଏ, ମନେ ପକେଇଲେ ବି ହୁଏ, ଭାବିଲେ ବି ହୁଏ। ଯିଏ ଯେମିତି କରିବ ସେମିତି ହବ। କାରଣ ମନ ଯାହା ଭାବେ ତାହା ରୂପ ନିଏ, ବାସ୍ତବ ରୂପ ନିଏ। ତେଣୁ ସେଇଟା ଶ୍ରୀ ଅରବିନ୍ଦଙ୍କ ଯଦି ଗ୍ରନ୍ଥ ଦେଖିବା, ସବୁ ଗ୍ରନ୍ଥରେ ସେଇ କଥା ଲେଖା ହେଇଛି। ମୁଖ୍ୟ ଜିନିଷ ସେଇଆ କ'ଣ ନା, ଯାହା ବାସ୍ତବରେ ଦୁନିଆରେ ସତ ହେବା ପାଇଁ ଆମେ ଚାହୁଁଛୁ, ଘଟିବା ପାଇଁ ଚାହୁଁଛୁ, ତାହା ହେଲା କ'ଣ ନା, ବାବାଜୀ ମହାରାଜଙ୍କ ଭାଷାରେ ଏମିତି ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ତେଣୁ ବାସ୍ତବ ଭାବରେ ଭଗବାନଙ୍କୁ ପାଇବା ବା ଏଇ ସ୍ଥୂଳ ଜଡ଼ ବସ୍ତୁରେ ଭଗବାନଙ୍କ ପ୍ରବେଶ। ଏଇଟା ସାବିତ୍ରୀରେ ଲେଖା ହେଇଛି, "Matter shall reveal the spirit." ମାନେ ଆମେ ଏଇ ଯୋଉ ମ୍ୟାଟର ମାନେ ବସ୍ତୁଟି, ସେ କ'ଣ କରିବ ନା ଭଗବାନଙ୍କୁ ପ୍ରକାଶ କରିବ। ଭଗବାନ କ'ଣ ଚାହାନ୍ତି, ଏଇ ମାଟି, ଗୁଡ଼ି, ପାଣି, ପବନ, ଗଛ ପତ୍ର, ଜୀବଜନ୍ତୁ ସବୁ ଭିତରେ ବା ମଣିଷ ସବୁ ଭିତରେ ସେ ପ୍ରକାଶିତ ହବ। ଭଗବାନ ଚାହୁଁଛନ୍ତି କ'ଣ? କିନ୍ତୁ ଆମେ ଯେହେତୁ ସେଭଳି ମନଟେ ପୋଷଣ କରିପାରୁନୁ, ହେଇପାରେନି। ବା ସେହିପରି ସେ କହୁଛନ୍ତି, ବଡିଟାକୁ ସେମିତି ତିଆରି କଲେ, ଦେହଟାକୁ ସେମିତି ତିଆରି କଲେ ସିନା ଆମେ ଭଗବାନଙ୍କୁ ପ୍ରକାଶ କରିପାରିବା। ସେପାଇଁ ତାଙ୍କର ଆଉ ଗୋଟେ ମଧ୍ୟ ଶବ୍ଦ ବା ବାକ୍ୟଟିଏ, "Body shall remember the God." ଏଇ ଶରୀର ଦିନେ ଭଗବାନଙ୍କୁ ସ୍ମରଣ କରିବ। ଏଇ ଯୋଉ ଆମେ ନାମ ଜପ କରୁ, କଣ ପାଇଁ କରୁ? ଆମେ ନାମ ଜପ କରୁ ଏଇଥିପାଇଁ, ସବୁବେଳେ ଯେମିତି ତାଙ୍କ କଥାଟି ଆମ ମନ ଭିତରେ ଥାଉ ବା ଆମ ହୃଦୟରେ ଚାଲିଥାଉ, ଆମ ଦେହ ହାତ ଗୋଡ଼ ସବୁରେ ଯେମିତି କାର୍ଯ୍ୟକାରୀ ହଉଥାଉ। ସେପାଇଁ ଗୋଟେ ବାକ୍ୟ ବି ଅଛି ଯେ ଦୁଇ ହାତେ କର କାମ, ମୁଖେ ବୋଲ ହରି ନାମ। ତେଣୁ ଦୁଇ ହାତରେ କାମ କରୁଥିବା ବେଳେ ମୁଖରେ ହରିନାମ ଚାଲିଥିବ। ଏଇଟା ବହୁତ ଲୋକ କହିଦିଅନ୍ତି, କିନ୍ତୁ କାମରେ କଲା ବେଳକୁ ନାହିଁ। ବହୁତ ଲୋକ ଏଥିରେ ପାର୍ଟିସିପେଟ କରିଦେବେ, ତୁ ପଦେ କହିଲା ବେଳକୁ ସେ ପାଞ୍ଚ ପଦ ଯୋଡ଼ିଦେବେ, କିନ୍ତୁ କାମରେ କିନ୍ତୁ କଲା ବେଳକୁ ସେଇଠି ଭାରି ପଛୁଆ। ସେଇଟା କେବେ ମନେ ରଖନ୍ତିନି, କାରଣ ଏଟାକୁ ଅଭ୍ୟାସ କରୁନା। କାହିଁକି ଅଭ୍ୟାସ କରୁନା ନା, ଆମକୁ ସବୁବେଳେ ଅଲଗା ସେଣ୍ଟରଟି ମାଡ଼ି ବସେ। ସେଦିନ ଯେମିତି ଆମେ କଥା ହଉଥିଲେ, କଟକ ସେଣ୍ଟର ଖୋଲି ଦେଇଥିବ, ଜୟପୁର ସେଣ୍ଟର ମାଡ଼ି ବସୁଥିବ, ଜୟପୁର ସେଣ୍ଟର ଖୋଲି ଦେଇଥିବ, ଦିଲ୍ଲୀ ମାଡ଼ି ବସୁଥିବ। ଏମିତି ଆମର ସବୁବେଳେ ଗୋଟେ ନିମ୍ନ ସ୍ୱଭାବ, ଅଲଗା ସ୍ୱଭାବ ଆମକୁ ଘାରେ, କାରଣ ଆମେ ନିମ୍ନତର ଜଗତରୁ ଉର୍ଦ୍ଧ୍ୱକୁ ଉଠୁଛୁ। ଏଇଟା ଧାରା।
ତେଣୁ ଆମକୁ ସଚେତନ ହେଲେ ଏଇ ଆଉ ଯୋଉ ବିପକ୍ଷ ବା ବିରୋଧୀ ଜିନିଷଟି ବେଶୀ ଆମକୁ ମାଡ଼ି ବସନ୍ତା ନାହିଁ। ଯେଟା କହିଲେ, ଯାମନ ଯେପରି ତାପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଆମେ କାହିଁକି ଭଲା ଏକ ଉଚ୍ଚତର ଭାବନାଟେ ନ ନେବା ମନକୁ? ଆଉ ଏଇ ପାଇଁ ଆମକୁ ଯଥେଷ୍ଟ ପ୍ରୟାସ କରିବାକୁ ପଡ଼ିବ। ସମଗ୍ର ଦିନରେ ଆମେ ଯେମିତି ଏଇଟା ପ୍ରୟାସ କରିବା, ନିଜେ କରିବା, ନିଜର ଭାଇ ଭଉଣୀ, ପିଲା, ବାପା ମା, ସ୍ତ୍ରୀ, ସ୍ୱାମୀ ସମସ୍ତେ ଏଥିରେ ଅଂଶଗ୍ରହଣ କରିବା। ସମସ୍ତେ ସମସ୍ତଙ୍କୁ ସଚେତନ କରୁଥିବା। ଭଗବାନଙ୍କ କଥା ଭାବୁଛୁ ତ? ମାଙ୍କ କଥା ଭାବୁଛୁ ତ? ପଜିଟିଭ ଥଟ୍ ନେଉଛୁ ତ? ଏଇଠି ଭଗବାନଙ୍କ କଥା ଭାବିବା ତ ସବୁବେଳେ ପଜିଟିଭ ଥଟ୍ ନେବ। କେବଳ ହତାଶ, ନିରାଶ, ଭୟ, ଅହଙ୍କାର, ଗର୍ବ, ଛଳନା, କପଟ, ମିଥ୍ୟାଚାର ଏଇସବୁ କେବେ କରିବା ନାହିଁ, କେବେ କରିବାନି। କିନ୍ତୁ ସେ ବାରମ୍ବାର ଆସୁଥିବ, ଆମେ ତାକୁ ବାରମ୍ବାର କାଢି ଦଉଥିବା। ବାରମ୍ବାର ଆସୁଥିବ, ଆମେ ତ ବାରମ୍ବାର କାଢୁଥିବା। ସଂଘର୍ଷ ଜାରି ରହିଥିବ। ଯେମିତି ସେଦିନ କଥା ହଉଥିଲେ ଯେ ସେ ପଣ୍ଡିଚେରୀ ଆଶ୍ରମର ଜଣେ ସାଧକ କହୁଥିଲେ କେମିତି ଯେ ଦିନ ତମାମ ଆମେ ନିଜ ସହ ନିଜେ ଲଢୁଥାଉ। ଅର୍ଥ ନିଜ ଭିତରେ ସବୁବେଳେ ପଜିଟିଭ ଥିଙ୍କିଙ୍ଗଟା ଆସିପାରେନି, ଆସୁଥିବ, ଚାଲି ଯାଉଥିବ। ଘଟଣା ଚକ୍ରରେ ଭିନ୍ନ ଭିନ୍ନ କାମ ସହିତ ମିଶୁଥିବୁ ବା କଥା ହଉଥିବୁ, ସେଇଠି ପୁଣି ପୁରୁଣା ଅଭ୍ୟାସ ବଶତଃ ସେ ଚାଲି ଆସୁଥିବ। କାରଣ ଆମେ ଜନ୍ମ ଜନ୍ମାନ୍ତର ସାଥୀ ହେଇକି ଚାଲିଛି ସେଇ ଜିନିଷଟି। ଏ ଜନ୍ମର କର୍ମ ଆର ଜନ୍ମକୁ, ଆର ଜନ୍ମ କର୍ମ ଆର ଜନ୍ମକୁ, ସେଇ ଜନ୍ମରୁ ବି କିଛି ହୁଏ, ଆର ଜନ୍ମକୁ ଚାଲେ। ସେଥିପାଇଁ ଆମର ଶାସ୍ତ୍ରରେ ସବୁ ଲେଖା ହେଇଛି ଯେ ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ ଏଇ ତିନିଟା ପ୍ରକାର କର୍ମ ଆମକୁ ସବୁବେଳେ ଜାବୁଡ଼ିକି ଧରିଥାଏ। ପ୍ରାରବ୍ଧ ଆର ଜନ୍ମରେ ଯାହା ଯାହା କରିଥିବୁ ସେଇଟା ଭୋଗିବୁ। ଆଉ ସଞ୍ଚିତ ଯାହା ସଞ୍ଚୟ କଲୁ ସେ ମଧ୍ୟ ରହିଲା ଆମ ସାଙ୍ଗର। କ୍ରିୟମାଣ ଯାହା କରୁଛୁ ଏବେ। ଏ ତିନି ପ୍ରକାର କାମ କେବେ ବି ଆମକୁ ଛାଡ଼େନି। ତେଣୁ ଆମେ ସବୁବେଳେ ସଚେତନ ହେବା। ନିଜେ ଯଦି ଗଢ଼ି ଉଠିବା, ପିଲାମାନେ ମଧ୍ୟ ଅନୁସରଣ କରିବେ ବା ନିଜ ପରିବାର ଅନୁସରଣ କରିବ। ମୁଁ କହୁନାହିଁ ଏମିତି ଆମର ଭୁଲ ନାହିଁ, ଆରେ ହଜାରେ ଭୁଲ ଅଛି, ଅଛି ବୋଲି ତ ଆମେ ଭଲ ହେବାକୁ ଚେଷ୍ଟା କରୁଛୁ। ବା ଯେଉଁମାନେ ଭାବୁଥାନ୍ତି ହଁ ଆମେ ପୁରା ଭଲ, ଜାଣ ଯେ ସେମାନେ ଏବେ ବି ଅଜ୍ଞାନ ଭିତରେ ବଞ୍ଚୁଛନ୍ତି ଆଉ ପରର ଚର୍ଚ୍ଚା କରି ସେମାନେ ସମୟ ନଷ୍ଟ କରୁଥାନ୍ତି। ବରଂ ନିଜ ଭିତରେ ଥିବା ସମସ୍ୟାଟାକୁ ଖୋଜିବା ଭଲ, ଆଉ ତାକୁ ସମାଧାନ ପାଇଁ ରାସ୍ତା ଖୋଜିବା ଭଲ, ଆଉ ତାପରେ ମନୋନିବେଶ କରିବା। ଏଇ ମନସ୍ତରୀୟ ଶିକ୍ଷାରେ ବହୁତ ବହୁତ କଥା ମା କହିଛନ୍ତି। ମନକୁ କିପରି ତମେ ଅଭିନିବିଷ୍ଟ କରିବ, ଅର୍ଥ ନିଜର କଥା ଉପରେ, ନିଜର ଘଟଣା ଉପରେ, ନିଜର ଆବଶ୍ୟକ ମାନେ କାର୍ଯ୍ୟ ଉପରେ, ନିଜେ କ'ଣ ହେବାକୁ ଚାହୁଁଛ ତା ଉପରେ ସବୁବେଳେ ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ତାକୁ ଅନୁଭବ କରିବା ଦରକାର। ସ୍ଥିର, ଧୀର, ଶାନ୍ତ, ବିସ୍ତୃତ ଏଭଳି ବିଭିନ୍ନ କଥା ବା ବହୁ ଉଚ୍ଚ ମନା ଏଭଳି ମନୋବୃତ୍ତି ମଧ୍ୟ ଆଣିବା ଦରକାର। ଫଳରେ ହୀନିମାନିଆ କଥା, ବିରୋଧୀ କଥା ଏସବୁ ଆମ ଭିତରକୁ ଆସିପାରିବନି। ଆଉ ଯେଉଁମାନେ ଅନୁଭବ କରିଥିବ, ଦିନ ସାରା ଯଦି ଏଇଭଳି କଥା ଚାଲେ, ରାତିରେ ବି ସେ ଶାନ୍ତିରେ ଶୋଇପାରେନି। ରାତି ସାରା ଆମେ ଅନେକ କହୁଛନ୍ତି ଆମକୁ ରାତିରେ ଠିକ ନିଦ ହଉନି, ନିଦ ଭାଗି ଯାଉଛି। ଭାଗିଗଲା ପରେ ବହୁତ ପ୍ରକାର କଥା ମନକୁ ପଳେଇ ଆଉଛି। ବା ଅନେକ ରାତିରେ ଶୋଇଲା ବେଳେ ସବୁ ହୁଳୁ ହୁଳି ଦିଅନ୍ତି, ଏଣୁ ତେଣୁ ଚବର ଚବର କଥାବାର୍ତ୍ତା କରନ୍ତି କାହା ସାଙ୍ଗରେ ଯେମିତି, ବା ସ୍ୱପ୍ନ ବି ଦେଖନ୍ତି। ସିଏ ବି ସବୁ ଏଇ ମନର ବ୍ୟତିକ୍ରମ ହେତୁ ହେଉଛି, ଏଇ ଭାବର ବ୍ୟତିକ୍ରମ ହେତୁ ହେଉଛି। ତେଣୁ ଆମକୁ ଏଇ ଭାବକୁ ବହୁତ ସୁନ୍ଦର କରିବାକୁ ପଡ଼ିବ, ପରିମାର୍ଜିତ କରିବାକୁ ପଡ଼ିବ, ଆଉ ତାକୁ ମାନେ ତନଖି ଦେଖିବାକୁ ପଡ଼ିବ ବାରମ୍ବାର। ତେବେ ଯାଇ ସିନା ଆମେ ନିଜେ ତିଆରି ହେଲେ ନିଜ ପିଲାମାନଙ୍କୁ ସୁଯୋଗ ଦେବା। ନଚେତ ଏଇଭଳି ଅନୁଷ୍ଠାନରେ ପଢ଼େଇବା ଆମକୁ ଜମା ବେଶୀ ଲାଭ ଦବ ନାହିଁ। କାରଣ ବାରମ୍ବାର ପଳେଇ ଆସୁଛି, ଏ ପାଠ କାଁ ପଢ଼ା ହେଲା, ସେ ପାଠ କ'ଣ ପଢ଼ା ହେଲା, ଅମେ କାଁ ପଢ଼ା ହେଇନି। କାରଣ ଆମେ ଦେଖୁଥିବା ତାଙ୍କ ପିଲା ପଢ଼ିଲାଣି, ତାଙ୍କ ପିଲା ପଢ଼ିଲାଣି। ଆରେ ସେମାନଙ୍କ ପିଲା କୋଉଠି ପଢୁଛି, ସେ କ'ଣ ଜାଣେ? କିଛି ଜାଣନ୍ତିନି। ଯଦି ସେଇ ପିଲାଙ୍କୁ ଦେଖିବ, ତାଙ୍କରି ବଡ଼ ସଂସ୍କରଣକୁ ଦେଖ, ତାଙ୍କ ବଡ଼ ଭାଇ ଭଉଣୀ ବଡ଼ ଲୋକମାନଙ୍କୁ ଦେଖ, ସେଇଠି ପଢୁଥିଲେ କଲେଜରେ, ସ୍କୁଲରେ ଯାଇକି କଲେଜରେ ପଢିଛନ୍ତି, କେତେ ଖଳୁଆ, କେତେ ଦୁଷ୍ଟ, କେତେ ଅନ୍ୟର କୁତ୍ସାରଟନା କରୁଛନ୍ତି, ଆଉ ପରର ଅମଙ୍ଗଳ ପାଞ୍ଚୁଛନ୍ତି। ଆଉ ଯଦି ମାନେ ବ୍ୟବସାୟ କରୁଛନ୍ତି, କେତେ ଲାଭଜନକ ମନୋବୃତ୍ତି ନେଇ କରୁଛନ୍ତି। ବା ଯଦି ଚାଷ କରୁଛନ୍ତି, ସେଇ ପୁରୁଣା ପଦ୍ଧତିରେ ସାର ବିଷ ପକେଇକି ଆଉ କେମିତି ନିଜେ ହିଁ ନିଜର କ୍ଷତି ସାଧନ କାମ କରୁଛନ୍ତି। ଆଜିକାଲି ତ ଆମେ ଦେଖୁଥିବା ଜମି ବାଡ଼ିରେ କିପରି ମାନେ ସବୁ ଅକଥନୀୟ ଅତ୍ୟାଚାର ବି ଚଲେଇଛନ୍ତି। କିଏ କାହା ହିଡ଼ ହାଣି ଦଉଛି, କିଏ କାହା ମାନେ ଘାଟିରେ ମାନେ ଖଇଞ୍ଚି ବସଉଛି, ସେ ତାର ଯତ୍ନ ନେଉନି, ମିଛ କହୁଛି ପୁଣି। ଆଉ ତ ଘରମାନଙ୍କରେ କେତେ ଦ୍ୱନ୍ଦ୍ୱ କନ୍ଦଳ ଚାଲିଛି ସବୁ। ଆଜିକାଲି ସବୁ ବହୁତ ଭିନ୍ନ ହେଇଯାଉଛି। ଆମେ ଯୌଥ ପରିବାର ଭାଙ୍ଗିକି ସବୁ ଏକାନ୍ନବର୍ତ୍ତୀ ମାନେ ବର୍ତ୍ତୀ ପରିବାର ହେଇଯାଇଛି। ସେଠି ବି ଶାନ୍ତି ନାହିଁ। ସ୍ୱାମୀ ସ୍ତ୍ରୀ ଶାନ୍ତି ଅଛି ନା ଭାଇ ଭାଇରେ ଶାନ୍ତି ଅଛି ନା ଭାଇ ଭଉଣୀ ଶାନ୍ତି ଅଛି, ବାପା ମାର ଶାନ୍ତି ଅଛି ନା ବନ୍ଧୁ ବନ୍ଧୁ ଭିତରେ ଶାନ୍ତି ଅଛି ନା ପରିବାର ପରିବାର ଭିତରେ ଶାନ୍ତି ଅଛି, ଗାଁ ଗାଁ ଭିତରେ ନା ଦେଶ ଦେଶ ଭିତରେ ଅଶାନ୍ତ ହେଇଛି କେବଳ ଏଇ କାରଣ ପାଇଁ। ଚିନ୍ତା କର ତାହେଲେ, ଏତେ ବଡ଼ ବିଶ୍ୱ ଯଦି ଏଇ ଛୋଟିଆ କାରଣ ପାଇଁ ଏତେ ନଷ୍ଟ ହେବାକୁ ଯାଉଛି, ତାହେଲେ ଆମର ଭୂମିକା କ'ଣ ହେବା ଦରକାର? କିପରି ଏଇ ବିଶ୍ୱରୁ ଆମେ ଉଦ୍ଧାର ପାଇବା, ଏଇଭଳି ସମସ୍ୟାରୁ ଉଦ୍ଧାର ପାଇବା? ଏବେ ଦେଖୁଥିବା ସବୁ ତାଲିବାନୀ ମାନେ କେମିତି କରୁଛନ୍ତି। ଖାଲି ତାଲିବାନ ନୁହେଁ, ସବୁଆଡ଼େ ଆମେ ବି ସେଥିରୁ କମ୍ ନୁହେଁ। ସବୁଆଡ଼େ ସନ୍ତ୍ରାସବାଦ, ସବୁଆଡ଼େ ନିଷ୍ଠୁରତା ବ୍ୟାପିଛି କେତେ। ତେଣୁ ଆମମାନଙ୍କୁ ଯଥେଷ୍ଟ ଏଇ ବିଷୟରେ ଭାବିବାକୁ ପଡ଼ିବ। ଆଉ ଯେମିତି ମାଳିକା ବା ଶାସ୍ତ୍ର ମାନଙ୍କରେ ସବୁ କୁହାହେଇଥିଲା ଯେ କେମିତି ମାନେ ସବୁ ଦୁଷ୍ଟ ମାନେ ଦୌରାତ୍ମ୍ୟ ମାନେ ମାତିବେ, ଆଉ ତା ଫଳରେ କେତେ ପୃଥିବୀ ଅନିଷ୍ଟ ଆଡ଼ିକି ଯିବ, କ୍ଷତି ସାଧନ ହେବ, ପୁଣି ଧ୍ୱଂସ ମୁଖରେ ପଡ଼ିବ। କିନ୍ତୁ ମୋ ଅବଶ୍ୟ ମା ଶ୍ରୀଅରବିନ୍ଦ ଆସିଲା ପରେ ସେଇଟାକୁ ମନା କରିଛନ୍ତି। କାରଣ ସେ ତାର କାରଣ ଜାଣିପାରିଲେ ଯେ ଏଇ କୋଉ ଶକ୍ତି ଫଳରେ ଏଇ କଥାଟି ଘଟୁଛି। ତେଣୁ ସେଇ ଦୁଷ୍ଟ ଶକ୍ତିକି ପରିବର୍ତ୍ତନ କରିବା ପାଇଁ ସେ ଯଥେଷ୍ଟ ପ୍ରୟାସ କରିଛନ୍ତି ମଧ୍ୟ, ଏବଂ ତା ପାଇଁ ଉପଯୁକ୍ତ ଗୋଟେ ଶକ୍ତି ଆଣିକି ସେ ବି ପୃଥିବୀରେ ଛାଡ଼ିଲେ ବା ପୃଥିବୀ ବାତାବରଣରେ ତାକୁ ମିଶେଇଲେ। ସେଇଟା ହେଲା ଅତିମାନ ଶକ୍ତି, ଯେଟା ଆମେ ଶୁଣିଛେ ବାରମ୍ବାର। ସେଇ ଶକ୍ତି ଆଇଲା ଫଳରେ ମଣିଷ ବା କୌଣସି ଦୁଷ୍ଟ ଶକ୍ତି ଆଉ ବେଶୀ କିଛି କ୍ଷତି କରିପାରିବ ନାହିଁ। ତା ମାନେ ନୁହେଁ କ୍ଷତି କରିପାରିବନି। ଆପଣ ମା କହୁଛନ୍ତି ସେତେ ପର୍ଯ୍ୟନ୍ତ କ୍ଷତି କରିବ ଯେତେ ପର୍ଯ୍ୟନ୍ତ ମୋ ସନ୍ତାନ ମାନେ ଏଇ ମୋର ଶକ୍ତି କି ବା ମୋର କଥାକୁ ନ ମାନୁଥିବେ, ସେତିକି ପର୍ଯ୍ୟନ୍ତ ସେ କ୍ଷତି କରିପାରୁଥିବ, କିନ୍ତୁ ସମ୍ପୂର୍ଣ୍ଣ ବିଶ୍ୱକୁ ଧ୍ୱଂସ କରିପାରିବ ନାହିଁ। ଗୋଟେ କଥାରେ ମା କହୁଛନ୍ତି ମୋ ସେ ଶକ୍ତିଟି କେମିତି ଅଛି ନା ଯେମିତି ବେଣୀର ଦିଟା ଆମେ ଭାଗ କରି ପରସ୍ପର ଗୋଡ଼େଇକି ଆମେ ଗୋଟେ ଜଟ ତିଆରି କରୁ, ସେ କହୁଛନ୍ତି ସେ ଶକ୍ତିଟି ସେମିତି ମୋ ସନ୍ତାନ ଭିତରେ ଅଛି। ଗୋଟେ ଫାଳ ସେ ଭଗବାନ ଆଡ଼ିକି ହାତ ବଢ଼େଇଛି, ଆଉ ଗୋଟେ ଫାଳ ସେ ଖରାପ ଶକ୍ତି ଆଡ଼ିକି ହାତ ବଢ଼େଇଛି। ବେଣୀର ଦି ଭାଗ ଯେମିତି ଗୋଟେ ଭାଗ ହେଲା ଯେ ଭଲ ଶକ୍ତି, ଗୋଟେ ଭାଗ ହେଲା ଖରାପ ଶକ୍ତି, ଉଭୟକୁ ସେ ଗୁଡ଼େଇ ଗାଡ଼େଇ ଗୁଡ଼େଇ ଗାଡ଼େଇ ଚାଲୁଛି। ତାମାନେ ସେ ମା ଚାହିଁଲେ ବି ସେ ଶକ୍ତିକି ନଷ୍ଟ କରିପାରୁନାହାନ୍ତି, କାରଣ ସେ ଶକ୍ତିକି ନଷ୍ଟ କରିବା ଅର୍ଥ ଆମର କ୍ଷତି ସାଧନ ହେଇଯିବ। ଯେମିତି ଆମେ ରାମାୟଣରେ ଆମେ ଦେଖିଥିଲେ ବାଳି ଆଉ ସୁଗ୍ରୀବ ଯୁଦ୍ଧରେ ପ୍ରଥମ ଥର ଯୁଦ୍ଧ କଲାବେଳେ ରାମଚନ୍ଦ୍ର ତାକୁ ହତ୍ୟା କରିପାରିଲେ ନାହିଁ। ସୁଗ୍ରୀବକୁ ସେ ଦେଇଥିଲେ କଥା, ହଁ ମୁଁ ତାକୁ ହତ୍ୟା କରିଦେବି, କିନ୍ତୁ ପ୍ରଥମ ଯୁଦ୍ଧରେ ଭୀଷଣ ମାଡ଼ ଖାଇକି ଘାୟଲ ହେଇକି ଆସିଲା ସୁଗ୍ରୀବ, ଆଉ ଦୁଃଖରେ କହିଲା, ପ୍ରଭୁ ଆପଣ ଏତେ କହିଥିଲେ ବାଳିକି ମାରିବେ, ମୋତେ ଯୁଦ୍ଧରେ ଆପଣ ପ୍ରବୃତ୍ତ କରିବା ପାଇଁ ପ୍ରେରଣା ଦେଲେ ମିଶିବା ପାଇଁ, କିନ୍ତୁ କେତେ ମାଡ଼ ଆଜି ନ ମାରିଲା ବାଳି, ମୋତେ ପ୍ରାଣ ଚାଲି ଯାଇଥାନ୍ତା। ସେ କହିଲେ କ'ଣ କରିବି, ମୋର ଭୁଲ ସେଇଟା ଯେ ମୁଁ ଚିହ୍ନି ପାରିଲିନି ତମକୁ, ତମେ ଦି ଜଣ ଏକା ଭଳି ଦେଖାଯାଉଛ, ତେଣୁ ଯୁଦ୍ଧ ଲଢ଼ିଲା ବେଳେ ତମେ ପରସ୍ପର ଏପଟ ସେପଟ ହେଲା ବେଳେ ମୁଁ ଚିହ୍ନି ପାରିଲିନି, ତେଣୁ ପ୍ରକୃତରେ ତମ ବାଳି ଉପରେ ମୁଁ ବାଣ ପ୍ରୟୋଗ କରିପାରିଲି ନାହିଁ। ଯଦି କରିଥାନ୍ତି ହୁଏତ ତମ ଜୀବନ ବି ଚାଲି ଯାଇଥାନ୍ତା, ତେଣୁ ମୋର ସେଇଠି ହିଁ ଭୁଲ ରହିଗଲା। ସେଇଠୁ ତାକୁ କହିଲେ କ'ଣ କରିବା, କ'ଣ ସତରେ ବାଳି ମରିବନି? ନା ହଁ ମରିବ। ନା କ'ଣ କରିବୁ? ନା ତୁ ଏବେ ବେକରେ ଗୋଟେ ମାଳ ପକେଇକି ଯା, ଯୋଉ ମାଳ ପଡ଼ିଲେ ମୁଁ ଚିହ୍ନି ପାରିବି ଇଏ ହେଲା ସୁଗ୍ରୀବ, ତେଣୁ ମୁଁ ବାଳି ଉପରେ ଅନାୟାସରେ ବାଣ ପ୍ରୟୋଗ କରିପାରିବି। ସେୟା ହେଲା। ସେ ତାପରେ କିଛି ସମୟ କିଛି ଦିନ ପରେ ସେ ପୁଣି ଆଉ ଥରେ ଆହ୍ୱାନ ଦେଇଛି, ରେ ବାଳି କୁଆଡ଼େ ଗଲୁ, ଯଦି ସତରେ ପ୍ରାଣ ପାଇଁ ତୋର ମାନେ ଆଶା ଅଛି, ବଞ୍ଚିବା ପାଇଁ ଚାହୁଁଛୁ, ପରିବର୍ତ୍ତନ ହ, ନଚେତ ଆ ଯୁଦ୍ଧରେ ଲଢ଼ ମୋ ସହିତ। ଯୁଦ୍ଧରେ ଲଢ଼ିବାକୁ ପୁଣି ଆହ୍ୱାନ ଦେଇଛି ତାକୁ। ବାଳି ପୁଣି ଥଟ୍ଟା କରି କହୁଛି, ଆରେ ଏତେ ମାଡ଼ ଖାଇଲୁ, ବାର ବାର ମାଡ଼ ଖାଉଛୁ, ହାରୁଛୁ, ପୁଣି ଆଇଛୁ ମୋ ପାଖକୁ, ହଉ ଆଜି ବି ତୋର ମୁଁ ବି ତତେ କଥା ଦଉଛି, ଏତେ ଏତେ ଥର ଛାଡ଼ିଛି, ଆଜି ଠାରୁ ଆଉ ଛାଡ଼ିବି ନାହିଁ, ଆଜି ହିଁ ତୋର ବିନାଶ କରିବି, ଆଜି ତତେ ହତ୍ୟା କରିଦେବି। ବାଳି ପୁରା ପୂର୍ବ ସାମର୍ଥ୍ୟ ଠାରୁ ଆହୁରି ସାମର୍ଥ୍ୟ ବଢେଇକି ଆସିଲା ଭଳି ଆସୁଛି, ଆଉ ଭୀଷଣ ଯୁଦ୍ଧ ହେଉଛି। ଏଇ ଯୁଦ୍ଧରେ କିନ୍ତୁ ଦେଖାଗଲା ରାମଚନ୍ଦ୍ର ସେଇଠି ପ୍ରଭୁ କଣ କରିଛନ୍ତି ନା ଚିହ୍ନି ପାରିଛନ୍ତି ପ୍ରକୃତରେ ବାଳି କିଏ, ସୁଗ୍ରୀବ କିଏ। ଏବଂ ଏଥିରେ ସିଏ କ'ଣ କରିଛନ୍ତି ନା ଏଥର ବାଣ ଚଲେଇ ଦେଇଛନ୍ତି। ଆଉ ସୁଗ୍ରୀବକୁ ଯେହେତୁ ସେ ଚିହ୍ନି ପାରିଛନ୍ତି, ତେଣୁ ବାଣଟି ଯାଇ ବାଳି ଉପରେ ବାଜିଛି ଏବଂ ବାଳିର ସେଇଠି ପ୍ରାଣ ତ୍ୟାଗ ହେଇଛି। ଆଉ ସିଏ ପ୍ରଭୁଙ୍କୁ ଅଲଗା କଥା କହି ଛାଡ଼, ସେ ଭିନ୍ନ କଥା। ତେବେ ସେଇଠି କେମିତି ମାରିଲେ ନା ଚିହ୍ନି ପାରିଲେ ସିନା ମାରିବେ, ନ ଚିହ୍ନିଲେ କେମିତି ମାରିବେ? ତେଣୁ ସେମିତି ଆମେ ଆମ ପ୍ରକୃତି ଭିତରେ ଥିବା ଏଇ ନିମ୍ନ ସ୍ୱଭାବକୁ ଚିହ୍ନିବା, ଜାଣିବା ଏବଂ ଆମେ ସତ କେଇଟା ଅସତ କେଇଟା, କୋଉ ପଥେ ଗଲେ ଆମେ ଉପଯୁକ୍ତ ମନୋଭାବଟି ବଞ୍ଚି ରହିବ ଏବଂ ଆମର ପରିବର୍ତ୍ତନ ହେବ, ଆମକୁ ଆଉ ବିପଦ ମାଡ଼ି ବସିବ ନାହିଁ, ଏଇଟା ବୁଝିବାକୁ ପଡ଼ିବ। ଏଇଟା ବିରାଟ ବିଷୟବସ୍ତୁ। ଆମେ ସଂକ୍ଷିପ୍ତ ସମୟ ଭିତରେ ବହୁତ କଥା କଥା ହେଉଛୁ, ଯାହା ବି ହଉ। ତେବେ ଆମକୁ ମୋଟାମୋଟି କଥା ଏତିକି ମନେ ରଖିବା, ଦିନ ସାରା ଗୋଟେ ସବୁବେଳେ ପଜିଟିଭ ଥିଙ୍କିଙ୍ଗ ନେବା, ସବୁବେଳେ ଗୋଟେ ସକାରାତ୍ମକ ମନୋଭାବ ନେବା, ସବୁବେଳେ ଭଲ ହବ ସବୁ କିଛି ପ୍ରଭୁ, ସବୁ ଭିତରେ ଭଗବାନଙ୍କୁ ଦେଖିବା, ଯେମିତି ପ୍ରହ୍ଲାଦ ଦେଖୁଥିଲେ। କୟାଧୁ ଯୋଉ ତାଙ୍କ ମା, ଏଇଟା ତାଙ୍କୁ ବହୁତ ବଡ଼ ଉପହାର ଦେଇଥିଲେ ପ୍ରହ୍ଲାଦକୁ। ସବୁରେ ଭଗବାନ ଅଛନ୍ତି, ଭଗବାନ ସର୍ବତ୍ର, ଏଇ ମନୋଭାବ ନବ ଯେ ଭଲ ଘଟଣା ଘଟୁ ପରିବାରରେ ବା ଖରାପ ହଉ, ବା କାହାରି ବିରୁଦ୍ଧରେ କଥା ହେବା, କାହାକୁ ଉଚ୍ଚାଟନା କରିବା, କାହାକୁ ଭର୍ତ୍ସନା କରିବା, କାହାକୁ ଗାଳି ଦେବା ବା ହୀନମାନ ମନୋଭାବ ନେବା ବା ସବୁବେଳେ ସ୍ୱାର୍ଥପର ମନୋବୃତ୍ତି ହେବା, କଳି ଝଗଡ଼ା କରିବା, ଏ ଯାବତୀୟ ଯେତେ ସବୁ ନିମ୍ନ ପ୍ରକୃତି ପ୍ରବୃତ୍ତି, ଏ ସବୁକୁ ପରିତ୍ୟାଗ କରିବା ପାଇଁ ସବୁବେଳେ ସଚେଷ୍ଟ ଚେଷ୍ଟା କରିବା। ସମସ୍ତେ ପରିବାରର ସମସ୍ତେ ଏଥିରେ ଭାଗ ନେବା। ଆଉ ସବୁଦିନ ସକାଳେ ସନ୍ଧ୍ୟାରେ ଆମେ ଏଇଭଳି ପାଠଚକ୍ରରେ ଯୋଗ ଦେବା, ପଢ଼ିବା, ନିଜସ୍ୱ ଉଦ୍ୟମରେ ପଢ଼ିବା। ଆଉ ଯେଉଁ କହୁଥିଲି ବିଭିନ୍ନ ୟୁଟ୍ୟୁବରେ ସବୁ କଥା ଆସୁଛି ତାକୁ ମିଶିବା। ଆଉ ଆଜି ରାତିରେ ଗୋଟେ ଦଶ କର୍ମଧାରା କାର୍ଯ୍ୟକ୍ରମ ଅଛି, 7:45ରୁ 8:45, ମିଶିବ ଏଥିରେ ସବୁ ଫ୍ରି କନଫରେନ୍ସିଂ ମାଧ୍ୟମରେ, ଯାହା ବି ହଉ। ତେବେ ଏଇଭଳି ବହୁତ କଥା, ମା ଶ୍ରୀଙ୍କ ଧାରା ଏତେ ବ୍ୟାପକ, ଏତେ କଥା ସବୁ କ୍ଷେତ୍ରରେ ମିଶିବ, ଜାଣିବ, ଉଚ୍ଚତର ଭାବନା ନେବ, ତେବେ ସିନା ଜୀବନଟା ଗଢ଼ି ଉଠିବ ଆମର। ଏଇସବୁ କଥା ଯଦି ଆମେ ନ କରିବା, ବାପା ମା ମାନେ ପିଲାମାନଙ୍କୁ ଆମେ ଉପଯୁକ୍ତ ଲାଇନରେ ମାନେ ନେଇପାରିବାନି। ଆମେ କେବେ ଉପଦେଶ ମାଧ୍ୟମରେ ଏ କଥା କହିପାରିବାନି ବା କରିପାରିବା ନାହିଁ। ବାସ୍ତବ ଜୀବନରେ କରିବା, ସେଇଟା ଏକ ଭିନ୍ନ ପରମ୍ପରା ସୃଷ୍ଟି କରିବ। ପ୍ରତ୍ୟେକ ପରିବାର ଗୋଟେ ଆଶ୍ରମ ହେଇଯିବ, ଗୋଟେ ଅରଭିଲି ଭଳି ହେଇଯିବ। ଯାବତୀୟ ଭୁଲ ଠିକରୁ ଉର୍ଦ୍ଧ୍ୱକୁ ଉଠିବା। ଏମିତି ନୁହେଁ ସବୁ କେହି ଆମେ ସବୁ ହେଇଯାଇଛୁ, ଆଉ ହେବାର ଆଉ ଆଶା ନାହିଁ ବା ଚେଷ୍ଟା କରିବାନି। ପାରିବା, ପାରିବା, ବାରମ୍ବାର ଚେଷ୍ଟା କରିବା, ଅନୁଭବ କରିବା। ଆଉ ଯିଏ ବାରମ୍ବାର ଚେଷ୍ଟା କରେ ସେ ହିଁ ଜିତେ, ସିଏ ବିଜୟ ହାସଲ କରେ। ସେଇଠି ନିଶ୍ଚିତ ଆମେ କହିବାନି ଯେ ଆମେ ମାନେ ବିଷ ପାଇବା ନା, ଆମେ ଅମୃତ ନିଶ୍ଚିତ ପାଇବା। ହଉ, ଏଇଠି ରହିବା, ସମୟ ହେଇଛି, ଏଥର ନୀରବ ହେବା, ତାପରେ ମା ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମା, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ରହୁଛି, ଧନ୍ୟବାଦ।